ଅପରାଧ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେଉଛି ଏଆଇ ଟେକ୍ନୋଲୋଜି। ଅପରାଧ ରୋକିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଭବିଷ୍ୟତରେ ସମାଜର ଏକ ବଡ଼ ଅଂଶୀଦାର ହେବାକୁ ଯାଉଛି ଏଆଇ। ନିଜ ବ୍ୟକ୍ତିଗତ କାମଠୁ ଆରମ୍ଭ କରି ଅଫିସ କାର୍ଯ୍ୟରେ ସହାୟତା ପର୍ଯ୍ୟନ୍ତ ଏଆଇ ଉତ୍ପାଦକତା ବୃଦ୍ଧି କରିବାରେ ଏବଂ ଜୀବନକୁ ସହଜ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଏଆଇର ବ୍ୟବହାର କେବଳ ଗୃହ କାର୍ଯ୍ୟ, ଗବେଷଣା କାର୍ଯ୍ୟ କିମ୍ବା ନିୟମିତ କାର୍ଯ୍ୟ ମଧ୍ୟରେ ସୀମିତ ରହିଛି। ଚିକିତ୍ସା କ୍ଷେତ୍ରରେ ଗବେଷଣାଠାରୁ ଆରମ୍ଭ କରି ପରିବହନ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛିରେ ଏଆଇ ବ୍ୟବହାର କରିବାକୁ ଯାଉଛନ୍ତି। ଏବେ ଏହାକୁ ଆଉ ଏକ ପାଦ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛି ଆମେରିକା ସରକାର। ଅପରାଧୀଙ୍କୁ ଧରି ବିଚାର କରିବା ପାଇଁ ଏକ ଏଆଇ ଚାଳିତ କ୍ରାଇମ୍ ପ୍ରେଡିକ୍ସନ୍ ସିଷ୍ଟମ ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ପ୍ରଯୁକ୍ତିବିଦ୍ୟା ଅପରାଧ ଘଟିବା ପୂର୍ବରୁ ସମ୍ଭାବ୍ୟ ଘଟଣାର ପୂର୍ବାନୁମାନ କରିବାରେ ସାହାଯ୍ୟ କରିବ। ଏହି ଏଆଇ ଚାଳିତ ସିଷ୍ଟମ ଅପରାଧ ଘଟିବା ପୂର୍ବରୁ କେଉଁଠାରେ ଘଟିବାର ସମ୍ଭାବନା ଅଧିକ, ତାହା ପୂର୍ବାନୁମାନ କରିପାରିବ। ଏହି ପ୍ରକଳ୍ପ ଛୋଟ ଛୋଟ ଘଟଣାଗୁଡ଼ିକୁ ଗମ୍ଭୀର ବିପଦରେ ପରିଣତ ହେବା ପୂର୍ବରୁ ରୋକିବା ପାଇଁ ଉନ୍ନତ ତଥ୍ୟ ବିଶ୍ଳେଷଣ ଏବଂ ପାରସ୍ପରିକ ମ୍ୟାପିଂକୁ ଏକାଠି କରିବ। ଏହି ଇଣ୍ଟରାକ୍ଟିଭ୍ କ୍ରାଇମ୍ ମ୍ୟାପ୍ ସାମାଜିକ ସେବା, ପୋଲିସ ରେକର୍ଡ ଏବଂ ସ୍ଥାନୀୟ ପରିଷଦ ଇତ୍ୟାଦି ବହୁବିଧ ଉତ୍ସରୁ ତଥ୍ୟ ସଂଗ୍ରହ କରିବ ଏବଂ ଅତୀତରେ ଘଟିଥିବା ଅପରାଧର ସ୍ଥାନ, ଅପରାଧୀଙ୍କ ପ୍ରୋଫାଇଲ୍ ବିଶ୍ଳେଷଣ କରିବ। ଏହି ପ୍ରକଳ୍ପ 2030 ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଅପରାଧ ରୋକିବା ପାଇଁ ଏଆଇ ବ୍ୟବହାର କରାଯିବା ପ୍ରଥମ ଥର ନୁହେଁ। ଏପରି ପ୍ରକଳ୍ପଗୁଡ଼ିକ ଲସ୍ ଆଞ୍ଜେଲ୍ସ ଏବଂ ଚିକାଗୋରେ ପୂର୍ବରୁ ଆରମ୍ଭ ହୋଇସାରିଛି। ଏହି ପ୍ରକଳ୍ପଗୁଡ଼ିକ ଆରମ୍ଭରେ ସଫଳ ହୋଇଥିଲେ ମଧ୍ୟ ଅନେକ କିଛି ତ୍ରୁଟି ମଧ୍ୟ ରହିଥିଲା। ତାର ସୁଧାର ଅଣାଯାଇ ପୁଣି ପ୍ରସ୍ତୁତ କରାଯାଉଛି, ଯାହାକି ଅପରାଧୀଙ୍କ ପାଇଁ ଅମୋଘ ଅସ୍ତ୍ର ହେବ। ଏଆଇ ସଫଳ ହେଲେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମାନବ ସମାଜକୁ ଏକ ବଡ଼ ସଫଳତା ମିଳିବ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।